50 ଏକର ଜାଗାରେ ପିଜୁଳି ଚାଷ କରି 40 ଜଣଙ୍କୁ ରୋଜଗାରକ୍ଷମ କରି ସ୍ୱାବଲମ୍ବୀ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜଣେ ସଫଳ ଚାଷୀ। ଚାକିରି ପଛରେ ନ ଗୋଡ଼ାଇ ସେ ଉଦ୍ୟାନ କୃଷିକୁ ଆପଣେଇ 40 ଜଣଙ୍କୁ ସେ ରୋଜଗାର ଦେବାରେ ସଫଳ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅଧୀନ ପାଟପୁର ଗ୍ରାମର ଜୟପ୍ରକାଶ ରାଉଳ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ ଯେ ସଫଳତା ଆଣିଦିଏ, ତାହାର ସଦ୍ୟ ଉଦାହରଣ ପାଲଟିଛନ୍ତି ଜୟପ୍ରକାଶ। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି। ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ନିଜ ଗାଁର 40 ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଅଳ୍ପ ଦିନ ଭିତରେ ଜଣେ ସଫଳ ଚାଷୀର ମାନ୍ୟତା ପାଇଥିବା ସୌଭାଗ୍ୟ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଜିର ପ୍ରତିଯୋଗିତାମୂଳକ ଦୁନିଆରେ ଚାକିରି ପଛରେ ନ ଦୌଡ଼ି ସେ ପିଜୁଳି ଚାଷ ପାଇଁ ମନ ବଳାଇଥିଲେ। ଏବେ ସେ 50 ଏକର ଜମିରେ ପିଜୁଳି ଚାଷ କରିଛନ୍ତି। ସେଥିରେ ଉନ୍ନତ ଧରଣର ପିଜୁଳି ବର୍ଷକୁ ତିନିଥରରେ 60 ଟନ୍ରୁ ଅଧିକ ଉତ୍ପାଦନ କରିଥାନ୍ତି। ଏହି ପିଜୁଳି ସ୍ଥାନୀୟ ଅଞ୍ଚଳ ତଥା ବାରିପଦା ମାର୍କେଟରେ ବିକ୍ରି ହେବା ସହିତ କଟକ, ଭୁବନେଶ୍ୱର ସହରରେ ବେଶ୍ ଚାହିଦା ଥିବାରୁ ସେଠାରେ ମଧ୍ୟ ବିକ୍ରି ହୋଇଥାଏ।
ଚାଷ ମୁଁ ପ୍ରଥମରୁ ପିଲାବେଳୁ ଚାଷ କରୁଥିଲି। ଯେତେବେଳେ 14 ବର୍ଷ, ସେତେବେଳୁ ମୁଁ ବିଲରେ କାମ କରୁଥିଲି, ଲଙ୍ଗଳ କରୁଥିଲି। ମାନେ କାଠ ଲଙ୍ଗଳ ପାଖରୁ ଆରମ୍ଭ କରି ଟ୍ରାକ୍ଟରରେ ଲଙ୍ଗଳ କରିବା ପାଖରୁ ଆରମ୍ଭ କରି ସବୁ, ମାନେ ଚାଷର A to Z ସବୁ କାମ ମୁଁ ନିଜେ କରେ ଏବଂ କାନ୍ଧରେ ବି ବିଡ଼ା ବି ବୁହେ। ଏବଂ ଚାଷଟା ପ୍ରତି ମୋର ପିଲାବେଳୁ ଗୋଟେ ଆଗ୍ରହ ଅଛି ଯେ ମୁଁ ଚାଷ ଜଣେ କରିବି। ଏବଂ ଯେଉଁ ଜାଗାରେ ମୋତେ ଜଣେ କୁହନ୍ତି ଯେ ତୁମେ ଜଣେ ଉଦ୍ୟୋଗୀ, ମୁଁ ନୁହେଁ। ମୁଁ ସବୁବେଳେ ସବୁ ଜାଗାରେ କୁହେ ମୁଁ ଜଣେ ଚାଷୀ। ଏଠି ଟୋଟାଲ୍ 50 ଏକର ଅଛି, 40 ଜଣ ଚାଷୀ ଭାଇ ଅଛନ୍ତି। ସବୁ ଭାଇମାନଙ୍କର ଜାଗା ମିଶିକି ଟୋଟାଲ୍ 50 ଏକର ଅଛି।
କୋଉ କୋଉ କିସମର ପେଡ଼ା ଗଛ ଲାଗିଛି?
ଏଠି VNR ବିହି ଭେରାଇଟିର ପିଜୁଳି ହିଁ ଲାଗିଛି, ଗୋଟେ କ୍ୱାଲିଟିର। ଏଠି ଅମଳ ହେବ ଏଇ ବର୍ଷା ଦିନ 50 ଟନ୍ ପାଖାପାଖି ପଡ଼ା ଉତ୍ପାଦନ ହେବ। ଏଇଟା ସ୍ଥାନୀୟ ବଜାରରେ ମାନେ ଆମେ ଏଇ ପ୍ରଥମେ ଏଇ ବାଡ଼ି ପାଖ ସାମ୍ନାରେ ଆଗେ ବିକିଦେଉ ଏବଂ ତାପରେ ଯାହା ବେଶୀ ହୁଏ ଲୋକାଲ୍ ମାର୍କେଟ ଆମର ବାରିପଦା ଅଛି। ଏବଂ ଯେହେତୁ ଆମର ଏବେ ଲକଡାଉନ୍ ଅଛି, ନହେଲେ କଟକ ଭୁବନେଶ୍ୱରକୁ ବି ଆମେ ସପ୍ଲାଏ କରୁଥିଲୁ ଆଗରୁ, ଯେତେବେଳେ ବସ୍ର କମ୍ୟୁନିକେସନ୍ ଥିଲା। ଯେଉଁ ଉତ୍ପାଦନ ହେଉଛି ଜିନିଷଟା, ଏଇଟାକୁ ଯଦି ରଖିବାର କୋଲ୍ଡ ଷ୍ଟୋରେଜ୍ ହିସାବରେ ଯଦି ପନିପରିବା, ହଁ, ଶୀତଳ ଭଣ୍ଡାର ଯଦି ହେଇପାରିଥାନ୍ତା ବ୍ଲକରେ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଜିନିଷଟାକୁ ବେଶୀ ଦିନ ରଖିକି ପରେ ଅଧିକା ରେଟ୍ରେ ବି ଆମେ ବିକି ପାରିଥାନ୍ତୁ ଏବଂ ସେଥିରେ ଆମର ଚାଷୀମାନଙ୍କର ବି କିଛି ଅଧିକା ପଇସା ପାଇଥାନ୍ତେ ମାନେ।
ଅନ୍ୟପଟେ ଦୂରଦୂରାନ୍ତରୁ ଏହି ପିଜୁଳିକୁ ନେବା ପାଇଁ ଆସିଥାନ୍ତି ଲୋକମାନେ। ସ୍ୱାଦିଷ୍ଟ ଲାଗିବା ସହିତ କମ୍ ମଞ୍ଜି ଥିବାରୁ ଏହାର ଚାହିଦା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଢେର ଅଧିକ ରହିଛି। ଏଭଳିଆ ବଡ଼ ବଡ଼ ପିଜୁଳି ସାଧାରଣତଃ ବଡ଼ ବଡ଼ ସହରରେ ମିଳିଥାଏ, ତାହା ପୁଣି ଅଧିକା ଦାମରେ। କିନ୍ତୁ ଏଠି ଅଳ୍ପ ଦାମରେ ଭଲ ପିଜୁଳି ମିଳୁଥିବାରୁ ଲୋକେ ଏହି ଫାର୍ମକୁ ଦୂରଦୂରାନ୍ତରୁ ଆସିଥାନ୍ତି। ଆଉ କିଛି ଲୋକ ତ ପିଜୁଳି କିଣିବା ସହିତ ପିଜୁଳି ବାଡ଼ିରେ ବୁଲି ଫଟୋ ଉଠାଇବାରେ ମଜା ନେଇଥାନ୍ତି।
ଆକ୍ଚୁଆଲି ଏଇ ପିଜୁଳି ଚାଷ ଯେଉଁ ହେଉଛି, ସେ ତ ଆଜିକାର ନାହିଁ, ବହୁତ ବର୍ଷ ପୁରୁଣା ଏଇ ଚାଷ ଯେଉଁ ଚାଷୀ ଭାଇ କରି ଆସୁଛନ୍ତି। ତେଣୁ ଏଇ ପିଜୁଳି ଖାଇବାର ଆମର ବହୁତ ଲାଳସା ଥାଏ, ଯେଉଁଥିପାଇଁ କି ଆମେ ଏଇ ରାସ୍ତାରେ ଯେତେବେଳେ ବି କ୍ରସ୍ କରୁ, ନିଶ୍ଚିତ ଭାବରେ ଏଇ ଚାଷୀ ଭାଇଙ୍କ ପାଖରେ ଓହ୍ଲେଇକି ଆମେ ପିଜୁଳି କିଣିକି ଯାଇଥାଉ। ଆଉ ଏଇ ପିଜୁଳିକୁ ଆପଣ ଦେଖିବେ, ଯେଉଁଟାକି ଆପଣ ଆମ ଅଞ୍ଚଳରେ ଏଇଟା ହେଉଛି, ଯେଉଁ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ହେଉଛି ପିଜୁଳି ଚାଷଟେ। ଆଉ ଏଇ ପିଜୁଳିକୁ, ସମାନ ପିଜୁଳିକୁ ଆପଣ ଆଜି ବଡ଼ ବଡ଼ ସିଟି ସହରରେ ବି ବିକ୍ରି ହେଉଥିବାର ଦେଖୁଥିବେ, କିନ୍ତୁ ବହୁତ ଅଧିକା ରେଟ୍ରେ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ଏଇ ଭାଇ, ଚାଷୀ ଭାଇ ତାଙ୍କର ବହୁତ କମ୍ ରେଟ୍ରେ ଏଇ ପିଜୁଳିକୁ ଏଠି ବିକ୍ରି କରୁଛନ୍ତି। ବାକି ରହିଲା ଯେଉଁ ଏଥିପାଇଁ ମୁଁ ସରକାରଙ୍କୁ ପ୍ରଶାସନ ମାଧ୍ୟମରେ ଗୁହାରି କରିବା ପାଇଁ ଚାହିଁବି, ରିକ୍ୱେଷ୍ଟ କରିବା ପାଇଁ ଯିବି ଯେ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ ଏବଂ ଏଇ ପ୍ରଶାସନ ଚାହିଁଲେ ହିଁ ଚାଷୀ ଭାଇଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଉତ୍ଥାପନ କରିପାରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଏ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ।
ପଟୁ ଭାଇଙ୍କର ଅଛି ପେଡ଼ା ବାଗାନ। ଆଉ ସେମିତି ଆଜି ସଟ୍ଡାଉନ୍ ବୋଲି ଆମେ ପଳେଇ ଆସିଥିଲୁ ବୁଲାବୁଲି କରିବା ପାଇଁ, ଦେଖିବା ପାଇଁ। ତାଙ୍କର ପେଡ଼ା ଏଇଠି ବହୁତ, ମାନେ ଆଗରୁ ମୁଁ ଶୁଣିଛି କିନ୍ତୁ କେବେ ଖାଇନଥିଲି। ଆଜି ଦେଖିକି ଟେଷ୍ଟ କରିକି ଜାଣିଲି ବହୁତ ଭଲ ତାଙ୍କର ପେଡ଼ା।
ତେବେ ଆହୁରି ଅଧିକ ପିଜୁଳି ଉତ୍ପାଦନ ପାଇଁ ଜୟପ୍ରକାଶ ମନ ବଳାଇଥିବା ବେଳେ ସେଥିପାଇଁ ବଜାର ନାହିଁ। ତେବେ ଉତ୍ପାଦିତ ପିଜୁଳିକୁ ଗଚ୍ଛିତ ରଖିବା ପାଇଁ ସରକାରୀ ସ୍ତରରେ ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ସ୍ଥାପନ ହୋଇପାରିଲେ କିମ୍ବା ସରକାର ପିଜୁଳି କିଣିବାର ବ୍ୟବସ୍ଥା କରିପାରିଲେ ଜୟପ୍ରକାଶ ଭଳି ଅନେକ ଚାଷୀ ଏହିଭଳି ଉଦ୍ୟାନ କୃଷି ପାଇଁ ଆଗକୁ ଆସିପାରନ୍ତେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରନ୍ତେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।